तकलीफ के सिवा कुछ नहीं है। तो इनकार नहीं कर सकते, मेरे भाई है। अब अगर किया है तो सुनना पड़ेगा ना।
जो इतना खराब वर्ड सुना, बहुत खराब लग रहा। उनका अरेस्ट होने के बाद लड़का लड़की भी, लड़की लोग भी, दामाद, उनका सास आतारा सब बंद हो गया।
मतलब आप अकेले पड़ गए?
हम अकेले, अब बोल अकेले ही पड़ के है। दोनों के किस्मत फूटा है, उनका भी फूटा, मेरा भी फूटा, दोनों के फूटा है।
ଖାଲି ଅଭୟାଙ୍କ ପରିବାରର ଖୁସି ଉଜୁଡ଼ିନି, ଛାରଖାର ହୋଇଯାଇଛି ଦୁଇ ଦୁଇଟି ପରିବାରର ସୁଖ। ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି ଅଭିଯୁକ୍ତ ସଞ୍ଜୟ ରାୟର ଭଉଣୀ ଓ ବିଧବା ମା। ସଞ୍ଜୟ ଗିରଫ ହେବା ପରେ ସେମାନଙ୍କ ମନୋଦଶା ଜାଣିବାକୁ ସଞ୍ଜୟର ଘରେ ପହଞ୍ଚିଥିଲା ଓଟିଭି ଟିମ୍।
କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶ ଜଳୁଛି, ବିରୋଧର ସ୍ୱର ଉଠୁଛି। ଅଭିଯୁକ୍ତ କୁହାଯାଉଥିବା ବା ମୁଖ୍ୟ ଅଭିଯୁକ୍ତ ଭାବେ ଯାହାକୁ ଗିରଫ କରାଯାଇଛି ସଞ୍ଜୟ ରାୟ, ତାଙ୍କୁ ବିରୋଧରେ ଅନେକ କିଛି କଥା ଆସୁଛି, ଅନେକ କିଛି ଦିଗ ମଧ୍ୟ ଆସୁଛି। ସେ ଦିଗଗୁଡ଼ିକୁ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଅଭିଯୁକ୍ତଙ୍କ ଘରକୁ, ଜାଣିବା ପାଇଁ ଯେ ସେ ଅଭିଯୁକ୍ତଙ୍କର ପରିବାର ଲୋକେ କ'ଣ କହୁଛନ୍ତି।
ଚାରିକାନ୍ଥ ଭିତରେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ସଞ୍ଜୟର ମା। ପୁଅର କୁକର୍ମ ପାଇଁ ଫାଟକରୁ ତାଲା ଫିଟୁନି, ପଦାକୁ ଗୋଡ଼ କାଢ଼ିଲେ ଖାଇ ଗୋଡ଼ାଉଛି ଟାହିଟାପରା ଲୋକଲଜ୍ଜା। ଘଟଣା ପରଠୁ ଘରକୁ ଝିଅ ଜ୍ୱାଇଁ ବି ଆସୁନାହାନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି ଯେଉଁ ପୁଅକୁ ଅନ୍ତଚିରି ଜନ୍ମ ଦେଇଥିଲେ ସେ ପୁଅ ଏଭଳି କାମ କରିଥିବ ବୋଲି। ଆଉ ଏପଟେ ସଞ୍ଜୟର ବିବାହିତା ବଡ଼ ଭଉଣୀ କହିଛନ୍ତି, ଭଗବାନ କୁହାଯାଉଥିବା ଜଣେ ଡାକ୍ତର ସହ ସେ ଏପରି କାମ କେମିତି କରିପାରିଲା ତା ବେଶୀ କଷ୍ଟ ଦେଉଛି। ମୋ ଭାଇ ଯଦି ଏଭଳି ଖରାପ କାମ କରିଛି, ତାକୁ ଆଇନ ଅନୁସାରେ ଯାହା ଉଚିତ ଶାସ୍ତି ଦିଆଯାଉ।
मैं किसी के बारे में भी नहीं सकती, कोई लड़का ऐसा किसी लड़की के साथ इस तरह से कर सकता है। और ऊपर से जब पता चला कि वो मेरे भाई है तो मैं कुछ सोचने की हालत में नहीं थी। एक डॉक्टर हम लोग के लिए भगवान होते हैं, हम लोग उसे भगवान मानते हैं। मुझे ये ज़्यादा तकलीफ हो रही है कि एक भगवान के साथ मेरा भाई कैसे कर सकता है ऐसा। एक बहन भी हूँ और एक औरत भी हूँ, तो बहुत है। अगर फिर भी मैं बोलती हूँ, अगर मेरे भाई ऐसा गंदा काम किया है, अगर किया है, जो सजा सरकार दे, आइन दे, जो ठीक लगे वो दे सकते हैं।
सुनने में खराब भी लगता है, इतना अच्छा लड़का जो इतना खराब वर्ड सुना, बहुत खराब लग रहा।
अभी मुलाकात हो पाई संजय के साथ अरेस्ट होने के बाद?
हमको तो मुलाकात नहीं हुआ। ऐसा कि बेटा उनका अरेस्ट होने के बाद लड़का लड़की भी, लड़की लोग भी, दामाद, उनका सास आतारा सब बंद हो गया।
मतलब आप अकेले पड़ गए?
हम अकेले, अब बोल अकेले ही पड़ के हैं, हमको कभी यकीन नहीं होगा।
जानबूझ के फंसा दिया गया है?
अब फंसा दिया कि क्या दिया उसको मालूम है उसको।
आपने
ସଞ୍ଜୟ 3ରୁ 4ଟି ବିବାହ କରିଥିବା କଥା ଚର୍ଚ୍ଚା ହେଉଥିଲେ ବି ସେ 2ଟି ବିବାହ କରିଥିବା ଆମେ ଜାଣିଛୁ ବୋଲି କହିଛନ୍ତି ସଞ୍ଜୟଙ୍କ ଭଉଣୀ ଓ ମା। ସେପଟେ ସଞ୍ଜୟ 9 ତାରିଖ ଘଟଣା ଦିନ କୋଲକାତାର ରେଡ୍ ଲାଇଟ୍ ଏରିଆ ସୋନାଗାଛିକୁ ଯାଇଥିବା ବୋଲି କୁହାଯାଉଛି। ସେଠାକାର ଦେହଜୀବୀ ମଧ୍ୟ ଓଟିଭି କ୍ୟାମେରା ଆଗରେ ଅଭୟା କାଣ୍ଡକୁ ନିନ୍ଦା କରିବା ସହିତ ଦୋଷୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି।
ଅଭିଯୁକ୍ତ ସଞ୍ଜୟ ରାୟ ଯେଉଁଦିନ ଘଟଣା ଭିଆଇଲା ସେଇଦିନ ପୋଲିସର କହିବା ମୁତାବକ ସୋନାଗାଛି ଆସିଥିଲା, ଅର୍ଥାତ୍ ଏସିଆର ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆକୁ ଆସିଥିଲା ଏବଂ ସେ ରେଡ୍ ଲାଇଟ୍ ଏରିଆରେ ଆମେ ବର୍ତ୍ତମାନ ପହଞ୍ଚିଛୁ।
ତାର ଶାସ୍ତି ଚାই, ତାର ଫାଶୀ ଚାই। হ্যাঁ, এ କାମ କରି ভালো করিনি।
ଦିଦି, ସିଏ
ଘରେ ମା ଭଉଣୀ ବି ଅଛି, ঠিক ଅଛି ବା ମୋର ଘରେ ମା ଭଉଣୀ ବି ଅଛି, ଏ ভালো କାମ କରିନି। ସେ ମେଣ୍ଟାଲ ତ ଖରାପ ତ ଅଛି, ସେ ଗୋଟେ ବି ছিল ନି, ତା ସହିତ ଆরো ବି ଛୁଆ ছিল, ସେ ଏକର ସେ କାମ ହବନି, ଏକେ ଛୁଆ ଗୋଟେ ଛୁଆ କାମ କରିବେ ପାରେନି।
ଗୋଟେ କରିନି ମାନେ ଆଉ କିଏ ବି ଅଛନ୍ତି?
ହଁ।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ସୁପ୍ରିମକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ କିଭଳି ଚାତକ ଭଳି ଚାହିଁ ରହିଛନ୍ତି ଆରଜି କର୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ। କୋଲକାତା ଅଭୟକାଣ୍ଡକୁ 14 ଦିନ ବିତିଲାଣି, ହେଲେ ତିଳେ ବି କମିନି ଆନ୍ଦୋଳନକାରୀଙ୍କ କ୍ଷୋଭ, ରୋଷ ଓ ଅସନ୍ତୋଷ। ଆଖିରେ ଏବେ ବି ଜଳୁଛି ସହପାଠିନୀକୁ ନ୍ୟାୟ ଦେବାର ଜୋଶ। ଆଉ ସେପଟେ ଅଭୟାଙ୍କ ଜଣେ ସହଯୋଗୀ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଖୋଲାଖୋଲି ବଖାଣିଛନ୍ତି ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ କଳା କାରନାମା।
हम लोग जब हमारा ट्रॉमा सेंटर में ड्यूटी करते हैं, हमारे इमरजेंसी में ड्यूटी करते हैं, बहुत सारे ब्रॉड डेड पेशेंट आते हैं। उन लोगों के लिए जो प्रोटोकॉल फॉलो करते हैं वो भी दीदी के लिए नहीं फॉलो किया गया। तो ये जो बार बार डायरेक्शन घुमा देने का, ये जो बार बार सब इंसिडेंट्स को मैनिपुलेट करने का, यहीं से क्लियर हो रहा है कि यहाँ पे कवर अप का जगह है। यहाँ पे इंटर्न्स हो, स्टूडेंट्स हो, उन लोगों को डर दिखाया जाता है कि आप लोग अगर एक स्पेसिफिक पॉलिटिकल पार्टी का सपोर्ट नहीं करेंगे, प्रिंसिपल का, जो संदीप घोष जब थे, प्रिंसिपल का सपोर्ट नहीं करेंगे तो आप लोगों को फेल करा दिया जाएगा, हॉस्टल से निकाला जाएगा। मेरे को ही 2 बार हॉस्टल से निकालने, जो हम लोगों को लग रहा है कि Sanjay Roy is only a scapegoat, यहाँ पे सिर्फ संजय राय था ये तो नहीं हो सकता, और भी कोई तो शामिल हो।
ଏସବୁ ଭିତରେ ଆରଜି କର୍ ମେଡିକାଲ କଲେଜର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଫେସର ଡାକ୍ତର ମାନସ ବନ୍ଦୋପାଧ୍ୟାୟ। ଆଉ ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲର ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି 150 ଜଣ ସଶସ୍ତ୍ର ସିଆଇଏସ୍ଏଫ୍ର ଯବାନ।
ସିଆଇଏସ୍ଏଫ୍ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମେଡିକାଲକୁ ନିଜ ଟେକ୍ ଓଭର ନେଇଛି। ପୁରାତନ ମେଡିକାଲ ଯେତେ ହେଲେ ବି ବିବାଦ ବି ସେତେ ପୁରାତନ। ତେଣୁ ଏବେ ଆରଜି କର୍ ମେଡିକାଲ କଲେଜରେ ତଦନ୍ତ କିପରି କରାଯାଉଛି ଆଉ ଯେଉଁ ତଦନ୍ତକୁ ନେଇକି ସାରା ଦେଶ ଅପେକ୍ଷା କରିଛି, ଅଭୟାଙ୍କୁ ନ୍ୟାୟ କେବେ ମିଳୁଛି ତାକୁ ଆମର ବି ଅପେକ୍ଷା। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସେନଜିତ ରାୟ, ଓଟିଭି।